ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମାଂ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ, ପ୍ରଭୁଙ୍କର କରୁଣା ଆପଣଙ୍କ ଉପରେ ସଦା ସର୍ବଦା ଏମିତି ରହିଥାଉ। ମହାପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିବା ସହିତ ଆପଣଙ୍କର ପରିବାରକୁ ଖୁସିରେ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ଏମିତି ରହିଥାଉ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଟିକେ ଆଜି ଶ୍ରବଣ କରିବା। ଆଜି ରହିଛି ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। କେତେବେଳ ପର୍ଯ୍ୟନ୍ତ ନା ଦିନ 12ଟା 13 ମିନିଟ୍ ପର୍ଯ୍ୟନ୍ତ ଆଜି ତୃତୀୟା ତିଥି ରହିବେ। ତାପରେ ଚତୁର୍ଥୀ ତିଥି ଆଜି ଆସିବେ। କିନ୍ତୁ ଆଜି ତାରିଖ ଯଦି ଦେଖୁଛେ, ତାହେଲେ ଆଜି 23/12/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6 ଘଣ୍ଟା 19 ମିନିଟ୍ 4 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 11 ମିନିଟ୍ 54 ସେକେଣ୍ଡ। ଆଉ ଯଦି ବି ଆମେମାନେ ଆଜି ଚନ୍ଦ୍ର ଆଜ୍ଞା ଦେଖୁଛେ, ତାହେଲେ ଆଜି ସନ୍ଧ୍ୟାରୁ ରାତି 8ଟା 9 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। କାରଣ ବର୍ତ୍ତମାନ ଆଜ୍ଞା ଶୁକ୍ଳପକ୍ଷ ଆଜି ଚତୁର୍ଥୀ ତିଥି ମୋଟେ ରହୁଛି ନା, 4 ଘଡ଼ି ମୋଟେ ଆଜି ଜହ୍ନ ଆଜି ରହିବେ। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଶ୍ରବଣ ନକ୍ଷତ୍ର, ଅହୋରାତ୍ର ଆଜ୍ଞା ଆଜି ଭୋଗ ହେବା ପାଇଁ ରହିଛନ୍ତି। ଆଉ ଚନ୍ଦ୍ର ମଧ୍ୟ ଆଜି ମକର ରାଶିରେ ଅହୋରାତ୍ର ବା 60 ଦଣ୍ଡ ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଧିରୁ ଜଣାପଡ଼ୁଛି, ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ସମ୍ପୂର୍ଣ୍ଣ ଆଜି ମକର ରାଶି ରହିବ ଏବଂ ଶ୍ରବଣା ନକ୍ଷତ୍ର ଆଜି ରହିବ। ତେଣୁ ଆଜିର ଘାତବାର ଦେଖିଲେ ଆଜି ମକର ରାଶି ପ୍ରତି ଆଜି ମାନେ ଘାତବାର ରହୁଛି। ଆଉ ଘାତ ଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯଦି ଶ୍ରାଦ୍ଧ କରିବା, ତାହେଲେ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆମମାନଙ୍କୁ ଦିନ 12ଟା 13 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଖାଇବା ପାଇଁ ମନା କରାଗଲା। କାରଣ ଆଜି ତୃତୀୟା ତିଥି ରହୁଛି ନା 12ଟା 13 ମିନିଟ୍ ପର୍ଯ୍ୟନ୍ତ, ତା ଭିତରେ ଆମକୁ ପୋଟଳ ଖାଇବା ପାଇଁ ମନା କରାଗଲା। ଆଉ 12ଟା 13 ମିନିଟ୍ ପରେ ମୂଳା ଖାଇବା ପାଇଁ ଆମମାନଙ୍କୁ ମନା କରାଯାଇଛି। ଆଜି ମଧ୍ୟ ଆଜ୍ଞା ଶରଣ ଆଜି ରହିଛି। ତା ସହିତ ବି ଦେଖିବା ପାଇଁ ଗଲେ ଆଜି ପଣ୍ଡିତ ଦ୍ୱାରକା ମୋହନ ମିଶ୍ରଙ୍କର ଶ୍ରାଦ୍ଧ ଦିବସ ରହିଛି। କାହିଁକି ନା ଆଜି ପୌଷ ଶୁକ୍ଳପକ୍ଷ ତୃତୀୟା ତିଥିରେ ଆଜି ପଣ୍ଡିତ ଦ୍ୱାରକା ମୋହନ ମିଶ୍ରଙ୍କର ନିଧନ ରହିଥିଲା। ତେଣୁ ତାଙ୍କର ସମସ୍ତଙ୍କୁ, ତାଙ୍କର ପରିବାରଙ୍କୁ ସମବେଦନା ଦେବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ତେଣୁ ଆଜିର ଯଦି ଆମେ ରାହୁକାଳ ଦେଖିବା, ତାହେଲେ ରାହୁକାଳ ରହିଛି ଦିନ 2ଟା 32 ମିନିଟରୁ 3ଟା 54 ମିନିଟ୍ ଭିତରେ। କାଳବେଳା ଦେଖିବା ପାଇଁ ଗଲେ କାଳବେଳା ରହୁଛି ଦିନ ମାନେ 1ଟା 11 ମିନିଟରୁ 2ଟା 33 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ରହୁଛି। ତେଣୁ ଆଜିର ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 7ଟା 49 ମିନିଟ୍ ଭିତରେ ଆଜି ରହୁଛି କ'ଣ ନା ଗୋଟେ ଅମୃତବେଳା ରହୁଛି। ଆହୁରି ଯଦି ଆମେ ଦେଖୁଛେ, ଆଜି ଯଦି ମାନେ ଆଉ ସମୟ ଦେଖିବା ପାଇଁ ଗଲେ ଦିନ 10ଟାରୁ 10ଟା 44 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ଆଜି ରହୁଛି। ଆଉ ଆହୁରି ଦେଖିବା ପାଇଁ ଗଲେ ରାତିରେ ଦେଖିଲେ, ତାହେଲେ ରାତି 7ଟା 54ରୁ 11ଟା 23 ମିନିଟ୍ ଭିତରେ ଆଜି ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ଆଜିର ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହୁଛି ଦିନ 12ଟା 11ରୁ ଦିନ 2ଟା 21 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଯେହେତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୁଷ ମାସ ଶୁକ୍ଳପକ୍ଷ ବର୍ତ୍ତମାନ ଚାଲିଛି, ଆମେ ଗୃହରେ ଯେକୌଣସି ପ୍ରକାର ବି ଶୁଭ କାର୍ଯ୍ୟ କରିବା ବା କୌଣସି କାମକୁ ନେଇ ଯଦି ଆମେମାନେ ବାହାରକୁ ଯଦି ଯାତ୍ରା କରୁଛେ, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ବାହାରକୁ ଯାତ୍ରା କରନ୍ତୁ, ଅଶୁଭ ସମୟରେ ଯାତ୍ରା କରନ୍ତୁ ନାହିଁ।
ଆଜି ଲାଭ କ'ଣ ରହିବ ଦେଖନ୍ତୁ, ଶୁଭ ସମୟରେ ଯାତ୍ରା କଲେ ଆପଣ ଧର ଭାବିଥିବେ ଗୋଟେ କାମ ମୋର ହେବନି, କିନ୍ତୁ ଆପଣ ଶୁଭ ସମୟରେ ଯାତ୍ରା କରନ୍ତୁ, ସେ କାମରେ ଆପଣଙ୍କୁ ବହୁତ ସହଯୋଗ ଆସିବ କିମ୍ବା ସେ କାମଟା ହେଇଯିବ। ବା ଯଦି କିଛି ବି ଆମେ ଘରେ କିଛି ଉନ୍ନତିମୂଳକ କାମ କରୁଛେ, ତାହେଲେ ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ଆସିବ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଭିତରେ ଯେଉଁ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମର ରାଶିଫଳ ସବୁ ରହିଛି, ତାକୁ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶି ପ୍ରତି ଆଜି ଆଜ୍ଞା ଦଶମ ଚନ୍ଦ୍ର ଆପଣଙ୍କର ଭୋଗ। କାରଣ କ'ଣ ନା ମକର ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ପୁରା ସମ୍ପୂର୍ଣ୍ଣ ଭାବେ ରହିଛନ୍ତି। ଆପଣ ଦେଖିବେ ଆଜି ଯେକୌଣସି କର୍ମ ଆପଣମାନେ ଆଜି କରୁଛନ୍ତି, ସେ କାମରେ ଆପଣଙ୍କୁ ଖୁସି ମିଳିବ। ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାମରେ ଆପଣଙ୍କୁ ମାନମନାନ୍ତର ରହୁଥିଲେ ବା କିଛି ବିରୋଧ ଆସୁଥିଲା, ସେ ବିରୋଧରୁ ଆଜି ମୁକ୍ତି ମଧ୍ୟ ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ତୀର୍ଥାଟନ କରିପାରନ୍ତି। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ ଆଜି କରିବେ। କୌଣସି ନା କୌଣସି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ଯାନବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ବହୁତ ମଧ୍ୟ ଲାଭ ଆଜି ପ୍ରାପ୍ତି ଘଟିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ବଳରେ ଆପଣ ଦେଖିବେ କିଛି ଅସାଧ୍ୟ କାମକୁ ମଧ୍ୟ ସାଧନ କରିବାରେ ଆପଣ ଆଜି ସକ୍ଷମ ରହିବେ। ତଥାପି ତ ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ଆଜି କିଛି ସୁଧାର ଆସିବ ବା କୌଣସି ପ୍ରକାର ନୂଆ ନୂଆ କାମ କରିବାରେ ଆପଣଙ୍କୁ ଆଜି ମଧ୍ୟ ଆଗ୍ରହ ମଧ୍ୟ ଆସିବ। ଆଉ ବିଶେଷ ଭାବରେ ଯେଉଁ ମାଲି ମକଦ୍ଦମାରେ ପଡ଼ି ଆପଣମାନେ ଯେଉଁ ହନ୍ତସନ୍ତ ହେଉଥିଲେ, ଆଜି ଦେଖିବା ଯେ ମାଲି ମକଦ୍ଦମାରେ ମଧ୍ୟ ଆଜି କେତେ କାମରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ଘଟିବ। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। କୌଣସି ପ୍ରକାର ଶୁଭ କାର୍ଯ୍ୟ ହେତୁକ ଧନ ଆଜି ଆପଣଙ୍କ ଟିକେ ଖର୍ଚ୍ଚ ରହିବ, ମାତ୍ର ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଅର୍ଥାତ୍ ଦଶମ ଚନ୍ଦ୍ରରେ ବହୁତ ବଢ଼ିଆ ସମୟ ଆଜି ଆପଣମାନଙ୍କୁ ରହୁଛି। କିନ୍ତୁ ଦେଖିବେ ଅଳ୍ପ କିଛି ଆପଣଙ୍କ ବିରୋଧ ମଧ୍ୟ ଆଜି ଆସିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ନିନ୍ଦୁକମାନେ ମଧ୍ୟ ନିନ୍ଦା କରିବେ, ମାତ୍ର ତାଙ୍କର ଆଜି କୌଣସି ପ୍ରକାର ଯେତିକି ଆପଣଙ୍କ ପ୍ରତି ରହୁଥିଲା ପ୍ରାଦୁର୍ଭାବ ରହୁଥିଲା, ଯେ ପ୍ରାଦୁର୍ଭାବ ଟିକେ ଆଜି କମ୍ ରହିବ। ପିଲାମାନଙ୍କ ପ୍ରତି ମଧ୍ୟ ଆଜି ମନ ଭିତରେ ବହୁତ ଆପଣଙ୍କୁ ଆଜି କିଛି ଖୁସି ଆଜି ଆପଣଙ୍କୁ ମିଳିବ। ତାଙ୍କ ଲାଗି ମଧ୍ୟ ଆଜି ନୂଆ ଆଶା ସଞ୍ଚାର ମଧ୍ୟ ଆଜି ମନ ଭିତରେ ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ କେତେକାଂଶରେ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ବଢ଼ିଆ ରହିବ, ଆଜି ଲାଭଦାୟକ ମଧ୍ୟ ଆଜି ରହିବ। ତେଣୁ କୌଣସି ପ୍ରକାର ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ଆପଣ ହସି ଖୁସିରେ ଆପଣମାନେ କାମ କରନ୍ତୁ। ତଥାପି ବିଶେଷ ଭାବରେ ସତର୍କତା ବି ଟିକେ ରହିବେ। କାହିଁକି କହୁଛି, ବର୍ତ୍ତମାନ ଆପଣମାନେ ବାହାରକୁ ଧର ଯାଉଛନ୍ତି, ପିକନିକ୍ ସମୟ ବର୍ତ୍ତମାନ ଚାଲିଛି, କିନ୍ତୁ ଆପଣମାନେ ଦେଖି ଚାହିଁ ଗାଡ଼ି ମଟର ଚଳାଚଳି ଆପଣମାନେ କରନ୍ତୁ ବା ଆପଣମାନେ ନିଜେ ନିଜକୁ ଠିକ୍ ଭାବରେ ରଖି ଆପଣମାନେ ଆପଣଙ୍କର ଯାତ୍ରା କରନ୍ତୁ। ଯାତ୍ରାରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ରହିଛି ଧଳା, ଆଉ ଶୁଭ ସଂଖ୍ୟା 9। କିଛି ଯେଉଁ ସମସ୍ୟା ଆସୁଛି ଆପଣଙ୍କ ପ୍ରତି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ଅର୍ଥ କ୍ଷେତ୍ରର ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବୃଷ ରାଶି ପ୍ରତି। ବୃଷ ରାଶିରେ ଆଜ୍ଞା ଆଜି ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଦେଖିବେ କିଛି ନା କିଛି କାମରେ ଆଜି ଗୋଟେ ମାନସିକ ଅଶାନ୍ତି ଅଳ୍ପ କିଛି ଦେଖାଦେବ। ତଥାପି ଆଜି ବନ୍ଧୁ ଗୃହକୁ ଯାତ୍ରା କରିବେ, କିଛି ବଡ଼ ଡିଲ୍ ମଧ୍ୟ ଆଜି କରିପାରନ୍ତି ଆପଣମାନେ। ଓ ନିଜର କଳାକର୍ମକୁ ନେଇ ଆଜି ମନ ଭିତରେ ଗୋଟେ ଚିନ୍ତିତ ରହିବାର ଯୋଗ ଆଜି ରହୁଛି। ତଥାପି ପାରିବାରିକ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଯେଉଁ ପ୍ରକାର କିଛି ବିବାଦ ଆପଣ ଲାଗି ରହୁଥିଲା, ବିବାଦକୁ ସମାଧାନ କରିବାରେ ଆଜି ଆପଣଙ୍କୁ ବହୁତ ପରିଶ୍ରମ ବି ଟିକେ କରିବା ପାଇଁ ପଡ଼ିବ। ଆଉ କର୍ମକ୍ଷେତ୍ରରେ ଶ୍ରଦ୍ଧା ମିଳିବ, କିନ୍ତୁ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ। ନୂଆ ନୂଆ କାମ କରିବାରେ ଆଜି ବହୁତ ଆଗ୍ରହ ମଧ୍ୟ ରହିବ, କିନ୍ତୁ କାମରେ ଟିକେ ଆଜି ବିଳମ୍ବିତ ଟିକେ ଆଜି ଦେଖା ଦେଇପାରେ। ଆପଣମାନେ ଖୁସି ରହିବା ପାଇଁ ଚେଷ୍ଟା। ଆଉ ଦେଖନ୍ତୁ, ଆପଣମାନେ ଯାହା ବି କିଛି କରୁଛନ୍ତି ଆଜି ଭାବି ଚିନ୍ତିକିରି କାମ କରନ୍ତୁ। ଅଚାନକ ନିଷ୍ପତ୍ତି ଆପଣମାନେ ଆଜି ନିଅନ୍ତୁ ନାହିଁ। ନବମ ଚନ୍ଦ୍ର ବିଶେଷ ଭାବେ ଖରାପ ନୁହଁ, ତଥାପି ଦେଖିବା ପାଇଁ ଗଲେ କିଛି ନା କିଛି କାମରେ ଆପଣଙ୍କର କିଛି ମାନେ ମାନସିକ ଅଶାନ୍ତି ଟିକେ ଦେଖାଦେଇପାରେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ଖବର ମିଳିବ, କିନ୍ତୁ ଆଶା କରିଥିବା କାମ ଆଜି ଟିକେ ବିଳମ୍ବିତ ଟିକେ ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି କିଛି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତୀର୍ଥ ସ୍ଥାନକୁ ଯାତ୍ରା କରିବେ, ବନ୍ଧୁ ଗୃହକୁ ଆଜି ମଧ୍ୟ ଯାତ୍ରା କରିପାରନ୍ତି। ପରିବାର ଭିତରେ ବି ଆଜି କିଛି ଗୋଟେ ଉତ୍ସବର ଆୟୋଜନ ମଧ୍ୟ ରହିବ ବା କିଛି ଗୋଟେ ଶୁଭ କାର୍ଯ୍ୟ ପାଇଁ ଆପଣଙ୍କର କିଛି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆହୁରି କଥା ଦେଖନ୍ତୁ, ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ଆପଣଙ୍କର ମନ ଭିତରେ ଗୋଟେ ଅଫସୋସ ରହୁଥିଲା, ଆଜି ପିଲାମାନଙ୍କର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ କିଛି ଆଜି ଚିନ୍ତିତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଜଗି ରଖି ଆଜି କାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ମଧ୍ୟ ଧଳା କିମ୍ବା ନାଲି। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 8। ଏ ଯେଉଁ ସମସ୍ୟା ଆଜ୍ଞା ଆସୁଛି, ତାର ତ ସମାଧାନର ବାଟ ରହିଛି ନା। ସମାଧାନର ବାଟ ରହୁଛି କ'ଣ ନା, ଆପଣମାନେ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ମିଥୁନ ରାଶିରେ। ମିଥୁନ ରାଶିରେ ଆଜ୍ଞା ଆପଣଙ୍କର ଅଷ୍ଟମ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଯାହା ବି କିଛି କରୁଛନ୍ତି, ଦେଖି ଚାହିଁକିରି ଆଜି କାମ କରନ୍ତୁ। ଅଚାନକ ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିପାରନ୍ତି। ବିଭିନ୍ନ ପ୍ରକାର ମହଲରେ ଯେଉଁ ପ୍ରକାର ଗୋଟେ ଖୁସି ଆପଣ ଅନୁଭବ କରୁଥିଲେ, ଆଜି ଖୁସିରୁ ମଧ୍ୟ ଆଜି ଆପଣଙ୍କୁ କିଛି ବିରୋଧ ମଧ୍ୟ ଆଜି ଆସିପାରେ। ସଭା ସମିତିରୁ ପ୍ରଶଂସା ମିଳିବ ବା କୌଣସି କାମରେ ବହୁତ ଆଜି ପରିଶ୍ରମ ରହିବ, କିନ୍ତୁ ପରିଶ୍ରମ ଅନୁସାରେ ଲାଭର ପରିମାଣ ଟିକେ ଆଜି ମିଳିବା ଟିକେ ଆଜି ଆପଣଙ୍କୁ କମ୍ ରହିପାରେ। ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବେ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିଛନ୍ତି, ଅଷ୍ଟମ ଚନ୍ଦ୍ର ରହୁଛି, ଶତ୍ରୁମାନଙ୍କର ଅତ୍ୟଧିକ ଟିକେ ପ୍ରାଦୁର୍ଭାବ ଟିକେ ରହିବ। ତଥାପି ଆମମାନଙ୍କୁ କ'ଣ ରହିଛି ନା, ଆମେମାନେ ଟିକେ ଜଗି ରଖି ଟିକେ କାମ କରିବା। ଆଉ ଅତ୍ୟଧିକ ଭରସା ଆଜି କାହା ଉପରେ ଆପଣମାନେ କରନ୍ତୁ ନାହିଁ। ଯେମିତି କୁହନ୍ତିନି, ନିଜ ସିଂହରେ ନିଜେ ମାଟି ତାଡ଼, ସେଇଭଳି ଆଜି ଆପଣମାନେ ଯେକୌଣସି କାମ କରୁଛନ୍ତି, ଆଜି ଭାବି ଚିନ୍ତିକିରି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ନିଷ୍ପତ୍ତି ଆଜି କାହା ଉପରେ ଆପଣମାନେ ଛାଡ଼ନ୍ତୁ ନାହିଁ, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ପରିବାର ଭିତରେ ଯେ ଆପଣଙ୍କୁ ଅତ୍ୟଧିକ ସମୟ ଆଜି ଦେବା ପାଇଁ ପଡ଼ିବ, ନଚେତ୍ କିଛି ପାରିବାରିକ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଯେଉଁ ପ୍ରକାର କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଥିଲେ, ଆଜି ମଧ୍ୟ ତା ଦେହରୁ ଶୁଭ ଖବର ମିଳିବା ଟିକେ ଆଜି ଆପଣଙ୍କୁ କମ୍ ଟିକେ ରହିବ। ମାତ୍ର ପିଲାମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ କିଛି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦେଖିବା ପାଇଁ ବି ଗଲେ ଜଣେ ପୁରାତନ ବନ୍ଧୁଙ୍କର ମଧ୍ୟ ଆଜି ଆପଣଙ୍କୁ ଦର୍ଶନ ମଧ୍ୟ ମିଳିବ। ଯେଉଁ କାମରେ କିଛି ଆପଣଙ୍କୁ ସନ୍ତୁଷ୍ଟତା ଆସୁଥିଲା, ତା ଦେହରେ ଯେଉଁ ପ୍ରକାର ବିରୋଧ ମଧ୍ୟ ଫେର ତା ଦେହରେ ପଳାଇ ଆସୁଥିଲା, ସେ ବନ୍ଧୁଙ୍କର ଦର୍ଶନରେ ଆଜି ସେ ବିରୋଧର ଆଜି କେତେକାଂଶରେ ମଧ୍ୟ ସମାଧାନ ଆଜି ରହିବ। ତଥାପି କିଛି ନା କିଛି କାମରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ ବା କୋର୍ଟ କଚେରୀ ମାମଲାରୁ କିଛି ଖବର ମିଳିବାରେ ଆପଣଙ୍କୁ କିଛି ଟିକେ ଡେରି ଆଜି ରହିବ। ପିଲାମାନଙ୍କ ପ୍ରତି ଆପଣମାନେ ଟିକେ ଖୁସି ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ଅଷ୍ଟମ ଚନ୍ଦ୍ର ରହୁଛି, ଆପଣମାନେ ମଧ୍ୟ ଟିକେ ଆଜି ଜଗି ରଖି ଟିକେ ଚଳନ୍ତୁ, ନଚେତ୍ କିଛି ମାନସିକ ଅବସାଦ ଟିକେ ଦେଇ ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ସମସ୍ୟାର ସମାଧାନ କରିବାରେ ତାଙ୍କୁ ଆଜି ଏତେଟା ସହଯୋଗ ଆସିବ ନାହିଁ। ତେଣୁ ଦେଖନ୍ତୁ, ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଲାଲ କିମ୍ବା ଗୋଲାପୀ। ଆପଣଙ୍କର ଶୁଭ ସଂଖ୍ୟା 2। ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ନଚେତ୍ ଗୋଟିଏ ମନ୍ତ୍ର ଆପଣମାନେ ନୋଟ୍ କରନ୍ତୁ, ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନଂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧି ବିନାଶୟ ହ୍ଲିଂ ଓଂ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ, ଯେଉଁ ଶତ୍ରୁମାନେ ଆପଣଙ୍କର ଅତ୍ୟଧିକ ଲାଗି ରହୁଥିଲେ ବା ଯେଉଁ କାମରେ ଆପଣଙ୍କର କିଛି ବିଳମ୍ବତା ରହୁଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି ପ୍ରତି। କର୍କଟ ରାଶିରେ ଆଜ୍ଞା ଆଜି ସପ୍ତମ ଚନ୍ଦ୍ର ଆପଣଙ୍କର ଭୋଗ। ସପ୍ତମ ଚନ୍ଦ୍ରରେ ବହୁତ ବଢ଼ିଆ ବି ରହିଛି ଆଜି ଆପଣଙ୍କୁ। ଦେଖନ୍ତୁ, ଆଜି କିଛି ନୂଆ ନୂଆ ଲୋକଙ୍କ ସହିତ ଆଜି ମଧ୍ୟ ଆଜି ସୁସମ୍ପର୍କ ସ୍ଥାପନା ରହିବ। ମାନେ ଯେଉଁମାନେ ବିରୋଧ ଆପଣଙ୍କୁ ବି କରୁଥିଲେ, ଆଜି ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିବେ। ପରିବାର ଭିତରେ ମଧ୍ୟ ଆଜି କିଛି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥାଟନର ଯୋଗ ରହୁଛି। ଉଚ୍ଚପଦସ୍ଥ ଅଧିକାରୀଙ୍କର ସାନ୍ନିଧ୍ୟ ଲାଭ ଆଜି ଆପଣ କରିବେ। ତଥାପି ଯେଉଁ ପ୍ରକାର ମାନ ସମ୍ମାନ ମିଳିବାରେ ଆପଣଙ୍କୁ ଟିକେ ବିଳମ୍ବ ରହୁଥିଲା, ଆଜି ମାନ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଭୂ ସମ୍ପତ୍ତି ଆଜି କ୍ରୟ କରିବେ। କୌଣସି ନା କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ସୁଧାର ଆସିବାରୁ ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ହେଇଯିବ। ତଥାପି ବ୍ୟବସାୟରେ ଆଜି ସ୍ୱଳ୍ପ ଲାଭ ଆଜି ରହିବ। ଖର୍ଚ୍ଚ ବି ଆଜି ଆଜ୍ଞା ରହୁଛି। ଖର୍ଚ୍ଚ ବି କୌଣସି ଶୁଭ କାମରେ ମଧ୍ୟ ଆଜି ଖର୍ଚ୍ଚ ଆଜି କରିବା ପାଇଁ ପଡ଼ିପାରେ। କିନ୍ତୁ ଆଜି ଦେଖିବେ, ଆୟକୁ ଦେଖି ବ୍ୟୟର ପରିମାଣ ଆଜି ସମାନ ଭାବରେ ଆଜି ରହିବ। କୌଣସି ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ଶତ୍ରୁମାନେ ଆଜି ପରାଜିତ ମଧ୍ୟ ରହିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି କିଛି ଉନ୍ନତି ମଧ୍ୟ ରହିବ। ତଥାପି କୋର୍ଟ କଚେରୀ ମାମଲାରୁ ମଧ୍ୟ ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। କାରଣ ରହୁଛି କ'ଣ ନା, ଇଏ ସପ୍ତମ ଚନ୍ଦ୍ରର ପ୍ରଭାବ ଆପଣଙ୍କ ଉପରେ ଆଜି ରହିବ। ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ଆପଣମାନେ ଖୁସି ରହୁଥିଲେ, ଆଜି ଟିକେ ସମ୍ବେଦନଶୀଳ ରହିବାର ଆଜି ଆପଣଙ୍କୁ ଯୋଗ ରହୁଛି। କାରଣ ପିଲାମାନଙ୍କ ପ୍ରତି ଖୁସି ରହିବେ, ତଥାପି ଆଜି ତାଙ୍କର କୌଣସି ନା କୌଣସି କଥାକୁ ନେଇ ଗୋଟେ ମାନସିକ ଚିନ୍ତା ଆଜି ଟିକେ ଦେଖାଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ଆଜି ସେମାନଙ୍କୁ ଆଜି ବହୁତ ଖୁସି ଖୁସି ଖବର ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସମସ୍ୟାର ସମାଧାନ କରି ଲୋକଲୋଚନରେ ସେମାନେ ମଧ୍ୟ ଆଜି ପ୍ରଶଂସିତ ରହିବେ। ତେଣୁ ସମୟଟି ଦେଖିବା ପାଇଁ ଗଲେ ମୋଟାମୋଟି ଭାବରେ ଆପଣଙ୍କର ଭଲ ରହୁଛି। ଅଳ୍ପ କିଛି ସମୟ ଆପଣଙ୍କୁ ଆଜି ଟିକେ ମାନସିକ ଅବସାଦ ଦେଇ ଗତି କରିବାର ରହୁଛି। ତେଣୁ ଏଇ ମାନସିକ ଅବସାଦରୁ ମୁକ୍ତି ପାଇବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ହଳଦିଆ କିମ୍ବା ମେରୁନ୍ କଲର୍ର ଗୋଟେ ବସ୍ତ୍ର ଆପଣମାନେ ଆଜି ପିନ୍ଧନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 3। ସମସ୍ୟା ଆଜ୍ଞା ଅଳ୍ପ ଆସୁଛି, ତାକୁ ସମାଧାନ କରିବା ପାଇଁ ସକାଳୁ ସକାଳୁ କୌଣସି ଶିବ ମନ୍ଦିରରେ ଆପଣମାନେ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ। ନଚେତ୍ ଯଦି ଆପଣ ଯାଇ ନ ପାରୁଛନ୍ତି, ଗୃହରେ ରହି ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ଜପ କରିବା ପାଇଁ। ଆପଣ ଦେଖିବେ ବିବିଧ ପ୍ରକାର କାମରେ ଆପଣଙ୍କୁ ଶାନ୍ତି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ସିଂହ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଆପଣଙ୍କର ଆଜି ଭୋଗ ହେବା ପାଇଁ ରହୁଛି। ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥ ସମସ୍ୟା ଆପଣଙ୍କର ଟିକେ ଲାଗିକିରି ରହୁଥିଲା, ଆଜି ଅର୍ଥ ସମସ୍ୟାର ଆଜି କେତେକାଂଶରେ ସୁଧାର ଆସିବ। ନୂତନ ନିଯୁକ୍ତି ମଧ୍ୟ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ମାନେ ଦେଖିବେ ସମ୍ପର୍କରେ ମଧ୍ୟ ଆଜି କେତେକାଂଶରେ ସୁଧାର ଆଜି ଆସିବ। ତୀର୍ଥାଟନ କରିବେ, ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ଭାବିଥିବା କାମ କେତେକାଂଶରେ ବିଳମ୍ବ ରହିବ, କିନ୍ତୁ ଆଜି ସେ କେତେ ଗୁଡ଼ିଏ କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତଥାପି ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଆଜି କିଛି ନା କିଛି କାମରେ ଆପଣଙ୍କୁ ସହଯୋଗ ମଧ୍ୟ ଆସିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆହୁରି ବି କାର୍ଯ୍ୟରେ ଦେଖିବେ କିଛି ଗୋଟେ ନୂଆ କାମ କରିବା ପାଇଁ ଯେଉଁ ପ୍ରକାର କିଛି ଦିନ ହେଲାଣି ଚିନ୍ତା କରିଥିଲେ ଯେ ନୂଆ କାମଟା ଆଜି କିଛି କରିବି, ଆଜି ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଅନୁଭବ ମଧ୍ୟ କରିବେ। ତଥାପି କୋର୍ଟ କଚେରୀ ମାମଲାରୁ ମଧ୍ୟ କିଛି ଖୁସି ଖବର ମଧ୍ୟ ମିଳିବା ଟିକେ ବିଳମ୍ବ ରହିବ। ତଥାପି ଆଜି ଧନ ଟିକେ ଖର୍ଚ୍ଚ ଅଧିକା ରହିବ। ବ୍ୟବସାୟରେ ଲାଭ ରହୁଛି, କିନ୍ତୁ ଖର୍ଚ୍ଚ ଟିକେ ରହିବ। ଆଜି ଟିକେ ଆୟକୁ ଦେଖି ବ୍ୟୟ କରନ୍ତୁ, ନଚେତ୍ ଋଣଗ୍ରସ୍ତ ଆଜି ମଧ୍ୟ ରହିପାରନ୍ତି। କିଣାକିଣି ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁକିରି ବୁଦ୍ଧି ବିଚାରି ଆଜି କିଣାକିଣି କରନ୍ତୁ। ଆପଣଙ୍କୁ ଆଜି ତା ଦେହରୁ ଅଳ୍ପ ଲାଭ ମିଳିବ, ନଚେତ୍ ଆଜି ଠକାମିର ଆଜି ଶିକାର ମଧ୍ୟ ହେଇପାରନ୍ତି। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଆଜି ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଦୂର କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ସମସ୍ୟା କେତେକାଂଶରେ ଆଜି ସମାଧାନ ଆଜି ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା କିମ୍ବା ହଳଦୀ। ଆପଣଙ୍କର ଶୁଭ ସଂଖ୍ୟା 5। ସମସ୍ୟାର ସମାଧାନ ପାଇଁ ଆଜି ଆପଣମାନେ ବୃନ୍ଦାବତୀ ମୂଳରେ କିଛି ଆଜି ଅଗୁର ମିଶ୍ରିତ ଜଳ, ଅଗୁର ଜଳ ଆଜି କିଛି ବୃନ୍ଦାବତୀ ମୂଳରେ ଆଜି ଦିଅନ୍ତୁ। ଆପଣଙ୍କର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ନାଇଁ, କନ୍ୟା ରାଶି ପ୍ରତି। କନ୍ୟା ରାଶିରେ ଦେଖିବା ଆଜି ପଞ୍ଚମ ଚନ୍ଦ୍ର ଆପଣଙ୍କର ଭୋଗ ହେବା ପାଇଁ ରହୁଛି। କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଭୋଗ ହେବା ପାଇଁ ଗଲେ ଦେଖିବେ ମାନସିକ ସନ୍ତୁଳନ ଟିକେ ବିଗିଡ଼ିବ। କାହିଁକି ନା ନିଜର ଲୋକମାନଙ୍କ ସହିତ ସମ୍ପର୍କରେ ଆଜି କିଛି ନା କିଛିରେ ହାନି ଆଜି ରହିବ। ଭାବିଥିବା କାମ କେତେକାଂଶରେ ଆଜି ଟିକେ ମାନେ ଡେରି ଡେରି ରହିବ, କିନ୍ତୁ ଆପଣଙ୍କୁ ସେ କାମରେ ଆଜି ମାନେ ସନ୍ତୁଷ୍ଟତା ମିଳିବା ଟିକେ ଆଜି କମ୍ ରହିବ। ବାହାରକୁ ଯାତ୍ରା କରିବେ, ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଦେଖିବେ ଭାବିଥିବା କାମ ଟିକେ ବିଳମ୍ବିତ ରହିବାରୁ ମାନସିକ ଯନ୍ତ୍ରଣା ଆଜି କିଛି ନା କିଛି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। କିନ୍ତୁ ପରିବାର ପ୍ରତି ଉତ୍ସବ ରହିବ। ନିଜକୁ ଆଜି ଦେଖିବେ ପରିବାର ଭିତରେ ଆଜି ଅତ୍ୟଧିକ ମଧ୍ୟ ଆଜି ଆପଣ ସମୟ ମଧ୍ୟ ଦେଇପାରନ୍ତି। ମାନେ ବନ୍ଧୁ ଗୃହରୁ ମଧ୍ୟ କିଛି ଖୁସି ଖବର ମିଳିବ। କିନ୍ତୁ ଆପଣ ଦେଖିବେ କର୍ମକ୍ଷେତ୍ର ଉପରେ କିଛି ଆଜି ବିବାଦିତ ମଧ୍ୟ ଆଜି ଆପଣ ରହିପାରନ୍ତି। ତେଣୁ ସେଥିପ୍ରତି ଟିକେ ସତର୍କତା ଟିକେ ଆଜି ରହିବେ। ଯାହାକୁ ଯାହା କିଛି କହୁଛନ୍ତି ଭାବି ଚିନ୍ତିକିରି ଆଜି କଥାବାର୍ତ୍ତା କରନ୍ତୁ। ତେଣୁ ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତି ମିଳିବାରେ ଟିକେ ବିଳମ୍ବିତ ଟିକେ ଆଜି ରହିପାରେ। ଆହୁରି ବି ଦେଖିବା ପାଇଁ ଗଲେ ଯେଉଁ ପ୍ରକାର କିଛି ନା କିଛି କାମକୁ ନେଇ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ଅସନ୍ତୁଷ୍ଟରୁ ଆଜି କିଛି ଶାନ୍ତି ଆଜି ମିଳିବ। ଅର୍ଥାତ୍ ଦେଖନ୍ତୁ, କିଛି ନୂଆ ବନ୍ଧୁଙ୍କର ଆଜି ଆପଣଙ୍କ ସହିତ ଆଜି ସମ୍ପର୍କ ଆଜି ସ୍ଥାପନା ରହିବ। ଆଉ ଶାରୀରିକ ସୁସ୍ଥ ଅନୁଭବ କରିବେ। ଦେଖିବେ ବିବାଦିତ ମଧ୍ୟ ରହିବେ, ସେ ବିବାଦକୁ ସମାଧାନ କରିବାର ଆପଣଙ୍କ ପାଖରେ ମଧ୍ୟ ସେ ଶକ୍ତି ରହିଛି। ଆପଣମାନେ ବିବାଦକୁ ସମାଧାନ କରନ୍ତୁ।
ବିବାଦର ଆଜି କେତେକାଂଶରେ ମଧ୍ୟ ସମାଧାନ ଆଜି ହେଇଯିବ। ତୀର୍ଥାଟନ କରିବେ। ଗୃହରେ କିଛି ଆଜି ପୂଜାପୂଜିର ମଧ୍ୟ ଆୟୋଜନ ରହିପାରେ। ଦେଖନ୍ତୁ, ଆଜି କାହାକୁ ଆପଣମାନେ କୌଣସି ପ୍ରକାର ଇରିଟେଟେଡ଼ କରନ୍ତୁ ନାହିଁ କି କାହାରି ପ୍ରତି କୌଣସି ପ୍ରକାର ମନ୍ତବ୍ୟମାନ ଆଜି ଦିଅନ୍ତୁ ନାହିଁ। ଆଜି ଯେତେ ଦୂର ଆପଣମାନେ ଟିକେ ପାଟି ଚୁପ୍ କରି ରୁହନ୍ତୁ। କିଏ କ'ଣ କହୁଛି ତା କଥାକୁ ଶୁଣନ୍ତୁ। ତାପରେ ଯଦି ଆପଣଙ୍କୁ ସେ କଥାରେ କିଛି ଭଲ ନ ଲାଗୁଛି, ଆପଣ ବରଂ ମାନେ ସେଠୁ ସେ ଜାଗାକୁ ପରିତ୍ୟାଗ କରିଦିଅନ୍ତୁ, କିନ୍ତୁ କିଛି କୁହନ୍ତୁ, କାରଣ କିଛି କହିଲା ମାନେ କିଛି ବିପଦ ମଧ୍ୟ ଆଜି ଆପଣଙ୍କର ଆସିବ। ପିଲାମାନଙ୍କ ପ୍ରତି ଆଜି ଟିକେ ସତର୍କ ଟିକେ ଆଜି ରହିବେ, କାରଣ ତାଙ୍କ କଥାରେ ମଧ୍ୟ ଆଜି ମାନସିକ ଅବସାଦ ଦେଇ ଗତି କରିବା ପାଇଁ ପଡ଼ିପାରେ। ମହିଳାମାନଙ୍କର କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଆଉ କିଛି ଖୁସି ସେମାନେ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଏତେଟା ଶୁଭଦାୟକ ଆସିବ ନାହିଁ। ତେଣୁ ଆଜିର ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ନୀଳ କିମ୍ବା ନାଲି। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 1। ସମସ୍ୟା ଯେଉଁ ଆସୁଛି ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ତା ସହିତ ଭଗବାନ ନୃସିଂହଙ୍କର ମଧ୍ୟ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କିଛି ଯେଉଁ ପ୍ରକାର ବିରୋଧ ଆପଣଙ୍କୁ ଆସୁଛି ବା କେଉଁ ସମ୍ପର୍କରେ ଯେଉଁ ପ୍ରକାର ହାନିର ଯେଉଁ ଯୋଗ ରହୁଛି, ଆଜି ସମ୍ପର୍କରେ ଆଜି ଆପଣଙ୍କର ସୁଧାର ଆଜି ଆସିବ। ପରବର୍ତ୍ତୀ ରାଶି ଦେଖିବା ଯଦି ତୁଳା ରାଶିରେ। ତୁଳା ରାଶିରେ ଆପଣଙ୍କର ଆଜି ଚତୁର୍ଥ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ଚତୁର୍ଥ ଚନ୍ଦ୍ର ଦେଖିବା ଆଜି ବହୁତ ମାନେ କେତେ ଗୁଡ଼ିଏ କାମ ଆପଣଙ୍କର ହେଇଯିବ, କିନ୍ତୁ ଆଜି ପାଦଜନିତ ମାନେ ସମସ୍ୟା ଆଜି ଟିକେ ଅନୁଭବ କରିବେ। ତେଣୁ ଶରୀର ପ୍ରତି ଆପଣମାନେ ଆଜି ଟିକେ ଅତ୍ୟଧିକ ଯତ୍ନବାନ ରୁହନ୍ତୁ। କର୍ମକ୍ଷେତ୍ର ଉପରେ ଲାଭ ମିଳିବ। ଅତ୍ୟଧିକ ଅତ୍ୟଧିକ ଆଜି ଗୋଟେ ଦୌଡ଼ା ଝାପଡ଼ା ଆଜି କରିବା ପାଇଁ ଆଜି ଆପଣଙ୍କୁ ପଡ଼ିପାରେ। ତୀର୍ଥାଟନ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପରିବାରରେ ଶାନ୍ତି ମିଳିବ, ସବୁ କାମ ଆପଣଙ୍କର ହେଇଯିବ, କିନ୍ତୁ ଯାତ୍ରାଜନିତ କ୍ରାନ୍ତି ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କରେ ସୁଧାର ମଧ୍ୟ ଆଜି ଆସିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କରେ ଆଜି ଉନ୍ନତି ରହିବ। ଉପସ୍ଥିତ ବୁଦ୍ଧି ହେତୁ କିଛି ବଡ଼ ବିପଦରୁ ମଧ୍ୟ ଆଜି ଆପଣ ଟାଳି ଦେଇପାରନ୍ତି। ତଥାପି ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆପଣଙ୍କୁ ଆଜି ପଡ଼ିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ବି ଆଜି ଆପଣ ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ଅତ୍ୟଧିକ ପରିବାର ପ୍ରତି ଆଜି ଆପଣ ଯତ୍ନବାନ ହେବାର ମଧ୍ୟ ଗୋଟେ ଯୋଗ ଆଜି ରହୁଛି। ପିଲାମାନଙ୍କର ଚିନ୍ତା ଆଜି ମନ ଭିତରେ ଟିକେ ଦେଖା ଦେଇପାରେ, ତେଣୁ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ତଥାପି ଦେଖିବା ଯେ ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ଆପଣଙ୍କର ହେଇଯିବ, ଅର୍ଥାତ୍ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ତଥାପି ଆଜି ଏଇ ଯେଉଁ କିଛି ଅର୍ଥ ସମସ୍ୟା ଲାଗି ରହୁଥିଲା, ଆଜି ଅର୍ଥ ସମସ୍ୟାର ଆଜି ମଧ୍ୟ ମୁକ୍ତି ମିଳିବ। ଦେଖିବେ ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ବି ଆଜି ଆପଣଙ୍କର ମିତ୍ରତାର ବନ୍ଧୁତା ସ୍ଥାପନ କରିବେ, କିନ୍ତୁ ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ଆପଣ ତାଙ୍କ ପାଇଁ ଯେତେ ପ୍ରକାର କାର୍ଯ୍ୟ କଲେ ମଧ୍ୟ ସିଏ ଆପଣଙ୍କ ଉପରେ ସନ୍ତୁଷ୍ଟତା ଆସିବ ନାହିଁ। ତେଣୁ ତାଙ୍କ ପ୍ରତି ଆପଣମାନେ ସତର୍କ ଆଜି ଟିକେ ରୁହନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ଆଜି ବହୁତ ପ୍ରକାର ଖୁସି ସେମାନେ ଅନୁଭବ କରିବେ, କିନ୍ତୁ ଶାରୀରିକ କଷ୍ଟ ଦେଇ ଆଜି ଟିକେ ତାଙ୍କୁ ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ସମସ୍ୟାର ସମାଧାନ ମଧ୍ୟ ଆଜି ରହିବ। ତେଣୁ ଆପଣଙ୍କ ଦେଖନ୍ତୁ, ଅଳ୍ପ ଯେଉଁ ସମସ୍ୟା ଆଜି ରହୁଛି ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଧଳା କିମ୍ବା ମେରୁନ୍ କଲର୍ର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 7। ଆଉ ଯେଉଁ ସମସ୍ୟା ଆସୁଛି ତାକୁ ସମାଧାନ କରିବା ପାଇଁ ଆପଣ ତ ହେଉଛନ୍ତି ଶଙ୍କର ଭଗବାନଙ୍କର ଅତି ପ୍ରିୟ, ତେଣୁ ଭଗବାନ ଶଙ୍କରଙ୍କର ଆଜି ଆପଣ ଆରାଧନା କରନ୍ତୁ। ଯେଉଁ କୁହନ୍ତିନି ଆଜ୍ଞା, ଦେହ ଟିକେ ଖରାପ ରହିଲେ ଯାଆନ୍ତୁ ଅଭିଷେକ ଟିକେ କରିଦେବେ କି ଶିବ ମନ୍ଦିରରେ ଜଳଲାଗି କରିଦିଅନ୍ତୁ। ଆପଣ ଶିବ ମନ୍ଦିରରେ ଯାଉଛନ୍ତି ଆହୁରି ବଢ଼ିଆ ହେବ, ନଚେତ୍ ଘରେ ରହି ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଏବଂ ଶାରୀରିକ କଷ୍ଟ ଆପଣଙ୍କୁ ମୁକ୍ତି ମିଳିବ ତା ଦେହରୁ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି ପ୍ରତି। ବିଛା ରାଶିରେ ଆଜ୍ଞା ଆଜି ତୃତୀୟ ଚନ୍ଦ୍ର ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତୃତୀୟ ଚନ୍ଦ୍ର ଦେଖିବେ କିଛି ଧନକୁ ନେଇ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ରହୁଥିଲା, ଆଜି ଆକସ୍ମିକ ଧନ ଲାଭର ଯୋଗ ଆଜି ରହୁଛି। ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ରହିବ। ନିଜର କାର୍ଯ୍ୟରେ ମଧ୍ୟ ଆଜି ଆପଣ ଖୁସି ରହିବେ। ବ୍ୟବସାୟିକର ମଧ୍ୟ ଆଜି ଉନ୍ନତିର ଯୋଗ ମଧ୍ୟ ରହୁଛି। କିଛି ଶୁଭ କାର୍ଯ୍ୟରେ ଆଜି ଧନ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚ ରହିବ। ଯେଉଁ ପ୍ରକାର ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥିଲେ, ଆଜି ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଆଜି କିଛି ଆପଣଙ୍କୁ ଖୁସି ଖବର ମିଳିବ, କାରଣ ତୃତୀୟ ଚନ୍ଦ୍ରର ପ୍ରଭାବ ଆପଣଙ୍କ ଉପରେ ଆଜି ରହିବ।
ନିଜର ଉପସ୍ଥିତି ବୁଦ୍ଧି ହେତୁ ଅସାଧ୍ୟ କାମକୁ ସାଧନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ବନ୍ଧୁ ଦ୍ୱାରା ଲାଭ ମଧ୍ୟ ଆଜି ରହୁଛି। ତୀର୍ଥାଟନ ବି କରିପାରନ୍ତି, ବାହାରକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ଅନୁଭବ କରିବେ। ମାତ୍ର ଗୃହଶତ୍ରୁ ଆଜି ଟିକେ ଦେଖା ଦେଇପାରନ୍ତି। ସତର୍କତାର ସହ ଆପଣମାନେ ଆଜି ଟିକେ କାମ କରିବେ। ପରିଶ୍ରମ ଅନୁସାରେ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମନ ଆଜି ବହୁତ ମଧ୍ୟ ଆଜି ଆପଣଙ୍କର ଖୁସି ମଧ୍ୟ ଆଜି ରହିବ। ପିଲାମାନଙ୍କ ପ୍ରତି ରହୁଥିବା ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଆଜି ଆପଣଙ୍କ ପାଇଁ ତାଙ୍କ ପାଇଁ ମଧ୍ୟ ଆଜି ରହିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ତେଣୁ ଯେଉଁ ଅଳ୍ପ କିଛି ସମସ୍ୟା ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆଜି ସମୟଟି ଆପଣଙ୍କ ପାଇଁ ବହୁତ ଆଜି ବଢ଼ିଆ ବଢ଼ିଆରେ କଟିଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ଧନୁ ରାଶିରେ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର ରହୁଛି। ସତର୍କତାର ସହ ଆଜି ଆପଣମାନେ ଟିକେ ଚଳିବେ। ମାତ୍ର କିଛି ଉତ୍ସବ ଲାଗି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଟିକେ ଶରୀର ପ୍ରତି ଅତ୍ୟଧିକ ଟିକେ ଧ୍ୟାନ ଦିଅନ୍ତୁ, ନଚେତ୍ ଶାରୀରିକ ଅସୁସ୍ଥତା ଟିକେ ଆଜି ଅନୁଭବ କରିବେ। ପ୍ରିୟ ପରିଜନମାନଙ୍କ ପାଖରୁ ଆଜି ଆପଣଙ୍କୁ ସହଯୋଗ ମିଳିବ। ବନ୍ଧୁମାନଙ୍କର ଦ୍ୱାରା ଆଜି କିଛି ରୋଷର ଶିକାର ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବା ଟିକେ ଆଜି କମ୍ ରହିବ। ଖର୍ଚ୍ଚାନ୍ତର ଯୋଗ ଟିକେ ଆଜି ରହୁଛି। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ଯାହାକୁ ଯାହା କିଛି କହୁଛନ୍ତି, ଆଜି ଟିକେ ଭାବି ଚିନ୍ତିକିରି କଥାବାର୍ତ୍ତା କରନ୍ତୁ। ନିଜର ସାଙ୍ଗସାଥି, ପ୍ରିୟ ପରିଜନ, ବନ୍ଧୁବାନ୍ଧବ ବା ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବା ଟିକେ କଷ୍ଟଦାୟକ ଦେଖାଦେଇପାରେ। ହେଉଥିବା କାମ ଆଜି କେତେକାଂଶରେ ମଧ୍ୟ ଆଜି ବିଳମ୍ବିତ ଟିକେ ରହିବ। ଦେଖିବେ, ଆଜି କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଦ୍ୱିତୀୟ ଚନ୍ଦ୍ର ରହୁଛି, କିନ୍ତୁ ଆଜି ଆପଣମାନେ କ୍ରୋଧ କରନ୍ତୁ ନାହିଁ। ଯେଉଁ କାମକୁ ଆପଣମାନେ ସାରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆପଣମାନେ ଆଜି ସାରନ୍ତୁ। ବିରୋଧ ଆସିବ, ବିରୋଧର ସାମ୍ନା କରନ୍ତୁ, କିନ୍ତୁ କାହାରି ଉପରେ କ୍ରୋଧ କରନ୍ତୁ ନାହିଁ। ହସି ହସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ପରିବାର ଭିତରେ ଯେ ଅତ୍ୟଧିକ ଟିକେ ଆଜି ଆପଣମାନେ ସମୟ ଟିକେ ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଆଜି ଯତ୍ନବାନ ବି ହୁଅନ୍ତୁ। ଆଉ ଯେଉଁ କିଛି ଲାଗି ରହିଥିବା ବିବାଦକୁ ସମାଧାନ କରିବାରେ ଜଣେ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ମିଳିବାରେ ଟିକେ ବିଳମ୍ବ ରହିବ। ତଥାପି ପିଲାମାନଙ୍କ ପାଇଁ ଆଜି ମନ ଭିତରେ ବହୁତ ଖୁସି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସମସ୍ୟାର ସମାଧାନ ପାଇଁ ତାଙ୍କୁ ଆଜି କେତେକାଂଶରେ ଟିକେ ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। ତେଣୁ ଆଜି ବିଭିନ୍ନ ପ୍ରକାର କାମରେ ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ହଳଦୀ, ଶୁଭ ସଂଖ୍ୟା 10। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମନକୁ ସ୍ଥିର ରଖନ୍ତୁ ଏବଂ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା ଯଦି ମକର ରାଶି ପ୍ରତି ଜନ୍ମଚନ୍ଦ୍ର ଆଜ୍ଞା ବହୁତ ବଢ଼ିଆ ରହିଛି। କାରଣ ଆଗରୁ ସବୁବେଳେ ମୁଁ କୁହେ, ଜନ୍ମଚନ୍ଦ୍ରର ପ୍ରଭାବରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ଆସିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଦୂରସ୍ଥାନକୁ ବି ଯାତ୍ରା କରିପାରନ୍ତି। କିଛି କାମରେ ମଧ୍ୟ ଆଜି ଆପଣ ଖୁସି ରହିବେ। ତଥାପି ବନ୍ଧୁମାନଙ୍କ ସହିତ କିଛି ଆଜି ଗୋଟେ ମନାନ୍ତର ମଧ୍ୟ ରହିପାରେ, କିନ୍ତୁ ପରିବାରରେ ଆଜି ଶାନ୍ତି ଆପଣଙ୍କୁ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମିଳିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭର ଯୋଗ ଆଜି ଆପଣଙ୍କୁ ରହୁଛି। କାରଣ ଜନ୍ମଚନ୍ଦ୍ରରେ ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। କିନ୍ତୁ ମାତ୍ର ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣଙ୍କର ଆଜି ମଧ୍ୟ ଘାତ ବାର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ତେଣୁ ଘାତବାରର ପ୍ରଭାବରେ କାମ ହଉ, ଆରେ ଘାତବାରକୁ ଜନ୍ମଚନ୍ଦ୍ର, ଏତେଟା ଘାତବାରର ପ୍ରଭାବ ରହିବନି। ତଥାପି ଦେଖିବେ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ଟିକେ ରହିବ। ତଥାପି ମନ ମାନେ ଟିକେ ଆପଣମାନେ ଟିକେ ସ୍ଥିର ଚିତ୍ତରେ ଆପଣମାନେ ଆଜି କାମ କରନ୍ତୁ। ଶତ୍ରୁ ଆଜ୍ଞା ଲାଗିକିରି ରହିବେ, କାରଣ ଆପଣମାନଙ୍କର ଉନ୍ନତି ସେମାନେ ତ ସହିପାରିବେନି, ଶତ୍ରୁମାନେ ଲାଗିକି ରହିବେ। ତେଣୁ ଶତ୍ରୁଙ୍କ ପ୍ରତି ଆପଣମାନେ ବି ଆଜି ସାବଧାନ ରୁହନ୍ତୁ। ମାତ୍ର ନିନ୍ଦୁକମାନେ ବି ନିନ୍ଦା କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କୌଣସି ଉତ୍ସବ ଲାଗି ମଧ୍ୟ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ଦୂରସ୍ଥାନକୁ ଯାତ୍ରା କରି ଖୁସି ଆପଣ ଅନୁଭବ କରିବେ। ପିଲାମାନଙ୍କର ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଆଜି ବହୁତ ସଫଳତା ଆଜି ମିଳିବ।
ତେଣୁ ଏଇ ଅଳ୍ପ କିଛି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ସାମଗ୍ରୀ ଦିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆପଣଙ୍କୁ ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି କୁମ୍ଭ ରାଶି ପ୍ରତି, କୁମ୍ଭ ରାଶିରେ ଦେଖନ୍ତୁ ଆଜି ଦ୍ୱାଦଶ ଚନ୍ଦ୍ର ଆପଣଙ୍କର ଭୋଗ ରହୁଛି। ଯେକୌଣସି କାମ କରିବେ ସେ କାମରେ ଆଜି ଟିକେ ଆପଣଙ୍କୁ ବାଧା ଟିକେ ଆଜି ଆସିପାରେ। ଆଉ ବ୍ୟବସାୟରେ ଆଜି ଟିକେ ଉନ୍ନତି ଆଜି କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜି ଅତ୍ୟଧିକ ଟିକେ ରହିବ। ବାହାରକୁ ବୁଲାଚଲା ବି କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଯାତ୍ରାଜନିତ କ୍ଲେଶ ଆଜି ଟିକେ ଅନୁଭବ କରିବେ। ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆଜି ଆସିବ। ଗୁରୁ ଗୁରୁଜନମାନଙ୍କ ପାଖରୁ ମଧ୍ୟ ଆଜି ଆଶୀର୍ବାଦ ଆପଣଙ୍କୁ ମିଳିବ। ତଥାପି ଭାବିଥିବା କାମ ଆଜି ଟିକେ ବିଳମ୍ବ ଟିକେ ଆଜି ଆପଣଙ୍କର ରହିବ। କୋର୍ଟ କଚେରୀ ମାମଲାରେ ଶୁଭ ଖବର ମିଳିବା ବି ଟିକେ ଆଜି କଷ୍ଟଦାୟକ ମଧ୍ୟ ରହିପାରେ। ମାତ୍ର ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର କାମ କରିବାରେ ବି ସକ୍ଷମ ରହିବେ। କେମିତି ନା ଆପଣଙ୍କର ଉପସ୍ଥିତ ବୁଦ୍ଧି ହେତୁ କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ, ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହିବ, କାରଣ ଦ୍ୱାଦଶ ଚନ୍ଦ୍ର ଟିକେ ଭୋଗ ରହୁଛି। ଆଉ ବିଶେଷ ଭାବରେ ଆପଣମାନେ ଆଜି ନିଜର ଶରୀର ପ୍ରତି ଆଜି ଆପଣମାନେ ଯତ୍ନବାନ ହୁଅନ୍ତୁ। ଗାଡ଼ି ମଟର ଚଳାଚଳି କରୁଛନ୍ତି, ସାବଧାନ ସହିତ ଗାଡ଼ି ମଟର ଚଳାଚଳି କରନ୍ତୁ। ଆଉ ବିବାଦିତ କ୍ଷେତ୍ରକୁ ମଧ୍ୟ ଆଜି ଆପଣମାନେ ଯାଆନ୍ତୁ ନାହିଁ। ଆଜ୍ଞା, ସବୁବେଳେ ସବୁ କଥା ସମାନ ନଥାଏ, ତେଣୁ ଆଜି ବି ଅତ୍ୟଧିକ ମାନେ କଥା ଆଜି ମଧ୍ୟ ଆପଣ କୁହନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଆଜି କଥାବାର୍ତ୍ତା କରନ୍ତୁ। ତା ସହିତ ପରିବାର ଭିତରେ ଯେ ଅତ୍ୟଧିକ ଟିକେ ସମୟ ଟିକେ ଦିଅନ୍ତୁ। ପିଲାମାନଙ୍କ ସକାଶେ ମଧ୍ୟ ଆଜି ମାନସିକ ଅବସାଦ ରହିବାର ଗୋଟେ ବି ଯୋଗ ରହୁଛି। ମହିଳାମାନଙ୍କ ପାଇଁ କିଛି ନା କିଛି କାମରେ କିଛି ଖୁସି ରହିବେ, ତଥାପି ଅଳ୍ପ କିଛି ଅଶାନ୍ତି ଟିକେ ମନ ଭିତରକୁ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଦୂର କରିବାରେ ସେମାନଙ୍କୁ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବ, ମାତ୍ର ଭାରି କଷ୍ଟଦାୟକ ଟିକେ ଆଜି ଦେଖାଦେଉଛି। ତେଣୁ ଦ୍ୱାଦଶ ଚନ୍ଦ୍ର ପ୍ରଭାବ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆପଣମାନଙ୍କର ସହଜେ ଶୁଭ ରଙ୍ଗ ଆଜି ରହିଛି ନୀଳ କିମ୍ବା ବାଇଗଣୀ କଲର୍। ଆପଣଙ୍କର ଶୁଭ ସଂଖ୍ୟା ଯଦି ଆଜି ଦେଖୁଛେ ତାହେଲେ ଆଜି ରହିଛି ଆଜି 8। ସମସ୍ୟା ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କର ପାଇଁ ଯେଉଁ ସମସ୍ୟା ଗୁଡ଼ା ବଢ଼ି ବଢ଼ି ଚାଲୁଛି ସେ ସମସ୍ୟା କେତେକାଂଶରେ କଟିଯିବ। ତ ସବା ଶେଷ ରାଶିରେ ମୀନ ରାଶି ପ୍ରତି ଏକାଦଶ ଚନ୍ଦ୍ର ଆଜି ରହୁଛି ଆପଣଙ୍କ ପାଇଁ। ଭଲ ଖବର ଆଜି ଆପଣଙ୍କୁ ମିଳିବ। ଶାରୀରିକ ଅସୁସ୍ଥତା ହେତୁ ଯେଉଁ ପ୍ରକାର କାମରେ ମନଟା ଟିକେ ଚିନ୍ତା ରହିବାର ଯେଉଁ ଯୋଗ ରହୁଥିଲା, ଆଜି ଶାରୀରିକ ସୁସ୍ଥ ଆଜି ଅନୁଭବ କରିବେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଆଜି କିଛି ଖୁସି ଖବର ମିଳିବ। ନୂଆ ନୂଆ କାମ କରିବାରେ ଆଜି ଆଗ୍ରହ ମଧ୍ୟ ଆଜି ଆସିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ କିଛି ବି କିଣାକିଣି ମଧ୍ୟ ଆଜି ଆପଣ କରିବେ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି ପରାଜିତ ମଧ୍ୟ ରହିବେ। ଦେଖିବେ ଆଜି ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତଥାପି କିଛି କାମରେ ଆପଣଙ୍କୁ ଆଜି ବିରୋଧ ଆଜି ଆସିପାରେ, କିନ୍ତୁ ସେ ବିରୋଧଟା ଆଜି ଏତେଟା ଆପଣଙ୍କ ମନକୁ ଆଜି କଷ୍ଟ ଦେବ ନାହିଁ, କାରଣ ବହୁତ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ହେତୁ ଅଟକିଥିବା କାମ ମଧ୍ୟ ଆଜି ହେଇଯାଇପାରେ, ବା ନୂଆ କାମ ଆଜି ଆପଣ କିଛି ଆରମ୍ଭ କରିବେ। ଯେଉଁ ପ୍ରକାର ଘରେ ଅଶାନ୍ତି ଟିକେ ଦେଖାଯାଉଥିଲା, ତା ଦେହରୁ ମଧ୍ୟ ଆଜି ବହୁତ ଆଜି ମାନେ ଶାନ୍ତି ମିଳିବ ବା ସହଯୋଗ ମଧ୍ୟ ଆଜି ମିଳିବ। ପିଲାମାନଙ୍କର ପାଇଁ ମଧ୍ୟ ମାନସିକ ସ୍ତରରେ ଆଜି ବହୁତ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ବହୁତ ଆଜି ଲାଭଦାୟକ ରହିପାରେ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ତେଣୁ ଏକାଦଶ ଚନ୍ଦ୍ର ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଲାଲ କିମ୍ବା ଗୋଲାପୀ। ଆପଣଙ୍କର ଶୁଭ ସଂଖ୍ୟା 4। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନେ ଏମିତି ସମସ୍ତେ ଆନନ୍ଦରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ। ଆଉ ଇଂରାଜୀ ମଧ୍ୟ ନବବର୍ଷ ଯେଉଁ ଆସୁଛି ତାକୁ ମଧ୍ୟ ଧୁମଧାମରେ ଆପଣମାନେ ପାଳନ କରନ୍ତୁ। ସତର୍କତାର ସହ ସବୁ କାମ ଆପଣମାନେ କରନ୍ତୁ। କାହାରି ମନରେ କଷ୍ଟ ଦିଅନ୍ତୁ ନାହିଁ କି ଆପଣମାନେ କେବେ ବି ଚେଷ୍ଟା କରନ୍ତୁ ନାହିଁ ଯେ କି ଆପଣଙ୍କ ଦ୍ୱାରା କାହାର କିଛି କ୍ଷତି ହେଉ ବୋଲି। ଆଉ ବିଶେଷ ଭାବରେ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ବିଶେଷ କାରଣବଶତଃ ଆଜି ଭିଡ଼ିଓଟି ଆମେମାନେ ଛାଡ଼ିପାରୁନୁ, ଅଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛୁ। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ଆଜ୍ଞା ରହିଥାଉ।
ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।